ଜିନ୍ଦଲ ପ୍ରସ୍ତାବିତ ଅଞ୍ଚଳ ଢ଼ିଙ୍କିଆରେ ପୁଣି ଉତ୍ତେଜନା। ଢିଙ୍କିଆବାସୀଙ୍କ ପ୍ରବଳ ବିରୋଧର ଶିକାର ହୋଇ ଅଧାବାଟରୁ ଫେରିଗଲେ 12 ରାଜନୈତିକ ଦଳର ସଦସ୍ୟ। CPI, CPM, All India Forward Bloc ଆଦି 12ଟି ରାଜନୈତିକ ଦଳର ନେତାମାନେ ଆଜି ଢିଙ୍କିଆ ଆସିଥିବା ବେଳେ ପାଟନା ପାଖରୁ ତାଙ୍କୁ ଫୁଲଖାଇ ଗ୍ରାମ୍ୟ ସୁରକ୍ଷା କମିଟି ବିରୋଧ କରିଛି। ରାଜନୈତିକ ଦଳର ସଦସ୍ୟ ଗାଁ ଭିତରକୁ ଯାଇ ନପାରି ଫେରିଛନ୍ତି। ଅନ୍ୟପକ୍ଷରେ ଗ୍ରାମର କିଛି ମୁଷ୍ଟିମେୟ ଲୋକ କମ୍ପାନୀ ଦ୍ୱାରା ପ୍ରଭାବିତ ହୋଇ ଆମକୁ ଗଣତାନ୍ତ୍ରିକ ଭାବେ ଗ୍ରାମକୁ ଯିବାକୁ ଦେଉନଥିବା ଅଭିଯୋଗ କରିଛନ୍ତି ଆସିଥିବା ରାଜନୈତିକ ନେତୃବୃନ୍ଦ। ଆମେ ଆଗରୁ ପୋଲିସ ଡିଜିଙ୍କୁ ଅବଗତ କରାଇ ଆସିଛୁ, ହେଲେ ଏଠି ପୋଲିସର ଦେଖା ନାହିଁ। ସାଧାରଣ ଲୋକଙ୍କୁ ଭୟଭୀତ କରାଇ ରଖାଯାଇଥିବା ବେଳେ ଆମେ ସେଠାକାର ସ୍ଥିତି ଅନୁଧ୍ୟାନ କରିବାକୁ ଆସିଥିଲୁ। ଆମକୁ ଜବରଦସ୍ତ ରାସ୍ତା ମଝିରେ ଅଟକାଇ ବିରୋଧ କ'ଣ ପାଇଁ କରାଯାଉଛି ବୋଲି ସେମାନେ ପ୍ରକାଶ କରିଛନ୍ତି। ସେହିପରି ଆମ ଗ୍ରାମରେ କାହାର ଆବଶ୍ୟକ ନାହିଁ, ଏମାନେ କ'ଣ ପାଇଁ ଗ୍ରାମକୁ ଅଶାନ୍ତି ସୃଷ୍ଟି କରିବା ଲକ୍ଷ୍ୟରେ ଆସିଛନ୍ତି ବୋଲି ଗ୍ରାମ୍ୟ କମିଟିର ଲୋକମାନେ ପ୍ରକାଶ କରିଛନ୍ତି।
ଆଜି ପ୍ରାୟ 12ଟା ରାଜନୈତିକ ଦଳ ଓଡ଼ିଶାର CPI, CPM, Forward Bloc, RJD, Aam Aadmi Party, CPIM Liberation, CPIM ML, ଏଭଳି 12ଟି ଦଳର ପ୍ରତିନିଧିମାନେ ଆସିଛନ୍ତି। ଆମେ ଆସିଥିଲୁ, ଆମେ ଆସିବାର ଥିଲା ବି 4 ତାରିଖ ଦିନ ଢିଙ୍କିଆ, ସେମାନେ ବି ଆଜି ଆସିଛନ୍ତି। ତେଣୁ ଆମେ ଦେଖିଥିଲୁ ଯେ ପଲିଟିକାଲ ପାର୍ଟିମାନେ ଯାଉଥିଲେ ଥରେ ସେଇ 14 ତାରିଖ ପରେ ଜାନୁଆରୀ, ଆଜି ବି ସେମାନେ ଯଦି ଯାଇକରି ସ୍ଥିତି କରିକିରି ଆସନ୍ତୁ। କିନ୍ତୁ ଆଜି ପୁଣି ଆମକୁ ଯେଉଁଭଳି ଭାବରେ ଦୁଇଥର ଫେରେଇଛନ୍ତି, ଆଜି ସେଇଭଳି ଭାବରେ ପଲିଟିକାଲ ପାର୍ଟିକୁ ମଧ୍ୟ ଫେରେଇଲେ। ତେଣୁ ଏଥିରୁ ଆମେ ଜଣାପଡ଼ୁଛି ଯେ ଇଏ ତ ପୋଲିସ ଏସ୍ପି ଯେଉଁଭଳି ବାହାଦୁରୀ ଭାବରେ କହୁଛନ୍ତି ସବୁ ଠିକ୍ ଚାଲିଛି, ଆଉ ପ୍ରତିଦିନ କେସ୍ ଦେଉଛନ୍ତି, ଡରଉଛନ୍ତି, ଲୋକଙ୍କର ଦମନ ହେଉଛି, ଏକଥା କ'ଣ ନାହିଁ। ଆମେ ସେମାନେ ଜାଣିବାକୁ ଆସିଛୁ। ଆଉ ଯେଉଁମାନେ କିଛି ଲୋକ ବି ଆମକୁ କଲେ, ସେମାନେ ଆମର ଶତ୍ରୁ ନୁହନ୍ତି, କିନ୍ତୁ ଅତୀତରେ ସେମାନେ ବି ଆନ୍ଦୋଳନ ଥିଲେ, କିନ୍ତୁ ପୋଲିସର ପ୍ରେସରରେ ଏ କଥା କରୁଛନ୍ତି, ଠିକ୍ ଅଛି, ତାଙ୍କର ବି ଅଧିକାର ଅଛି। କିନ୍ତୁ ଗୋଟେ ଗାଁକୁ ଲୋକଙ୍କୁ ଭେଟିବାକୁ ନ ଦେବା, ନ ଯିବା ନ ଦେବା, ସେଇଟା ତ ସବୁଠୁ ଅଗଣତାନ୍ତ୍ରିକ। ଏବଂ ପୋଲିସ ଏସ୍ପି ପ୍ରଶାସନକୁ ମୁଁ ଆମର ପ୍ରଶ୍ନ ଯେ ଆପଣମାନେ ଜାଣିଛନ୍ତି, ସିପିଏମ୍ର ସେକ୍ରେଟାରୀ ଚିଠି ଲେଖିଛନ୍ତି, ଯେତେବେଳେ ଲୋକ ଜାଣୁଛନ୍ତି, ବାରମ୍ବାର ମନା କରୁଛନ୍ତି, ପୋଲିସ କାହିଁକି ଏଠିକି ଆସିଲାନି? ଅନ୍ତତଃ ସେ ପଲିଟିକାଲ ପାର୍ଟିକୁ ନେଇଥାନ୍ତା ଗାଁ ଭିତରକୁ, କାହିଁ ପୋଲିସ ଆସିନି? ପୋଲିସ ଜାଣି ଶୁଣି ଏଭଳି ପ୍ରତିବାଦ ପ୍ରତିରୋଧ ହଉ କିଛି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା, ଆଉ ଏଇଟା କମ୍ପାନୀର ସ୍ୱାର୍ଥରେ କରାହେଉଛି। ଆମେ କହିବା ତ କମ୍ପାନୀ ହେବ ନ ହେବ ଲୋକ ଠିକ୍ କରିବେ, ଆମେ କରିବୁନି। କିନ୍ତୁ ଏଇଭଳି କମ୍ପାନୀ, ପ୍ରଦୂଷଣକାରୀ କମ୍ପାନୀ, ମୁଁ ଆଜି କହୁଛି, ଏଇଠି ବୋଲି ନାହିଁ, ସାରା ଦେଶରେ ରାଜ୍ୟରେ ଆମର ଜନବସତିରେ ହେଲେ ଲୋକେ ମରିବେ, ଲୋକେ ଛଟପଟ ମରିବେ। ଏଇଠି ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ଭୋଟ ପାଉଛନ୍ତି, ବଢ଼ିଆରେ ଅଛନ୍ତି। ଲୋକେ କୁଆଡ଼େ ଯାଆନ୍ତୁ, ଲୋକଙ୍କୁ ଶୋଷଣ ହଉ, ପୋଲିସ ଅତ୍ୟାଚାର କରୁ, ମୁଖ୍ୟମନ୍ତ୍ରୀ ପାଟି ଫଟଉନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ସମର୍ଥନରେ ଓଡ଼ିଶାରେ ଏଭଳି କର୍ପୋରେଟ୍ ପୋଲିସ ଅତ୍ୟାଚାର ଚାଲିଛି, ତାକୁ ଆମେ ଦେଖିବା ପାଇଁ ଆସିଥିଲୁ। ଆଜି ପ୍ରମାଣିତ ହେଉଛି ଯେ ମୁଖ୍ୟମନ୍ତ୍ରୀ ଏଭଳି କରାଇବାରେ ଦାୟୀ। ଆମେ ଶୁଣନ୍ତୁ, ଆମେ ସାରା ଓଡ଼ିଶା ଯାକ ଅଛି, ଭାବନା ଅଛି, ସାରା ଦେଶ ଅଛି, ପ୍ରତିବାଦ ହେବ, ପ୍ରତିବାଦ ହେବ, ଏଭଳି ଆମେ କରୁଛୁ ଏବଂ ଲୋକଙ୍କର ଅଧିକାର ଫେରାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ଗଣତନ୍ତ୍ର ହେଉଛି ସେଇଆ।
ସମର୍ଥନ ରହିଛି, ଆମେ ଯାହା ଅନୁମାନ କରୁଛୁ। ଏବଂ ଆମେ ଏଠୁ ଗଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ଏବଂ ଏ ପ୍ରକାର ଏଠି ଯେଉଁ ପ୍ରକାର ଲୋକ ଆସୁନାହାନ୍ତି, ଏ ପ୍ରକାର ଅରାଜକତା କରାଯାଉଛି, ତାକୁ ତୁରନ୍ତ ଏ ଅଞ୍ଚଳରେ ଗଣତନ୍ତ୍ର ଫେରାଯାଉ। ଯେଉଁମାନେ ରାଜନୈତିକ ଦଳ ଲୋକମାନେ ଅଛନ୍ତି, ଲିଡର୍ସ ମାନେ ଆସୁଛନ୍ତି, ତାଙ୍କୁ ସେ ଗାଁ ବୁଲିବା ପାଇଁ, ଗାଁକୁ ଯିବା ପାଇଁ ପରମିସନ୍ ଦିଆଯାଉ, ସ୍ପେଶାଲ ପ୍ରୋଟେକ୍ସନ୍ ପୋଲିସ ଦେଇକରି କରାଯାଉ। ନଚେତ୍ ଓଡ଼ିଶାରେ ଏଥିପାଇଁ ନବୀନ ପଟ୍ଟନାୟକ ସରକାର ଦାୟୀ ରହିବେ ଏବଂ ଜଗତସିଂହପୁର ପୋଲିସ ଏଥିପାଇଁ ଦାୟୀ ରହିବେ, ଏକଥା ଆମେ କହିକି ଯାଉଛୁ।
ବିଗତ ଦିନରେ ଏଇମାନେ ସବୁ ଆସି ଆମ ଗାଁରେ ଭାଇଚାରା ନଷ୍ଟ କରି ଗତ ଜାନୁଆରୀ 14 ତାରିଖ ଦିନ ଏଇମାନେ ଆସି ଆମ ଗାଁ ଲୋକକୁ ନେଇ ପୋଲିସ କତିରୁ ମାଡ଼ ଖୁଆଇଥିଲେ। ତେଣୁ ତା ପରଠାରୁ, ଜାନୁଆରୀ 14 ପରଠାରୁ ଆମ ଭିତରେ ବୁଝାମଣା ଠିକ୍ ହେଇଯାଇଛି, ଭାଇଚାରା ଫେରି ଆସିଛି। ଏମାନେ ଯେହେତୁ କମ୍ପାନୀ ସମସ୍ତ ପାନ ବର୍ଜ୍ୟ ଭାଙ୍ଗି ସାରିଛି, ଏଠି ବାଉଣ୍ଡରୀ ହେଇସାରିଛି, ତେଣୁ କମ୍ପାନୀ ହେବାର ଏଠି ଆବଶ୍ୟକତା ଅଛି। ଏଠି କମ୍ପାନୀ ହେବ। ଆମେ ଚାହୁଁଛୁ, ଯେହେତୁ ଆମ ଜୀବନ ଜୀବିକା ଆମେ ହରାଇ ସାରିଛୁ, ବର୍ତ୍ତମାନ ପୁଣି ଯେଉଁ ଜୀବିକା ଆମେ ପାଇବୁ, କମ୍ପାନୀରେ ଚାକିରି କରିବୁ, କମ୍ପାନୀରେ ଆମ ଲୋକ କାମ କରିବେ, ସେମାନଙ୍କ ଜୀବନ ଜୀବିକାକୁ ବଞ୍ଚେଇବେ। ତେଣୁ ଏମାନେ ଆସି ସେଇଟାକୁ ଯେଉଁ ବ୍ୟାହତ କରିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଗାଁକୁ ପୂରେଇ ଦେବୁ ନାହିଁ କୌଣସି ପ୍ରକାରେ। ଆମ ଜୀବନ ଜୀବିକା ପାଇଁ ସେମାନେ ଏଠୁ ଅଧବାଟରୁ ଫେରିଯାଆନ୍ତୁ। ଆମେ ତାଙ୍କୁ ଡାକିନୁ, ତାଙ୍କର ଆଉ ଆବଶ୍ୟକତା ଏଠି ନାହିଁ। ଆମ କଥା ଆମେ ବୁଝିପାରିବୁ।
ଆଗରୁ ବି ସେମାନେ ଆସିଛନ୍ତି ଏବଂ ଆପଣମାନେ ବିରୋଧ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଆଜି ଆସିଛନ୍ତି।
ଆଗରୁ ଥରେ ଆସିଥିଲେ, ଆମେ ବିରୋଧ କରିଥିଲୁ। ସେ ଆଜି କାହିଁ ବେହିଆଙ୍କ ବାଗି ଆସୁଛନ୍ତି ଆମେ ବି ଜାଣିନୁ। ସେ କାହିଁକି ଆସୁଛନ୍ତି, ଏଠି କି ମହୁ ଅଛି ସେ ଜାଣିଥିବେ। ସେ କ'ଣ ମହୁ ଏଠି ପାଇଛନ୍ତି, ସେ ମହୁ ପାଇଁ ସେ ଆସୁଛନ୍ତି, ସେ କଥା ସେ ଜାଣିଥିବେ।
Bureau report, Om TV Odia.